ମଦ୍ୟପ ଚାଳକର ଉନ୍ମତ୍ତ କାଣ୍ଡ, ସାମାନ୍ୟ ବଚସାରୁ ଟ୍ରକ୍ ଚଢ଼ାଇ ମାରିବାକୁ ଉଦ୍ୟମ। ମଦ୍ୟପ ଚାଳକ ସାମାନ୍ୟ ବଚସାରୁ ଟ୍ରକ୍ ଚଢ଼ାଇ ମାରିବାକୁ ଉଦ୍ୟମ ବେଳେ ଟ୍ରକ୍ଟି ଗୋଟିଏ ଦୋକାନ ଉପରକୁ ଚଢ଼ିଗଲା। ଦୋକାନର କ୍ଷୟକ୍ଷତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଲୋକ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଛକଠାରେ। ଟ୍ରକ୍ ଚାଳକ ଅରବିନ୍ଦ ଜେନାମଣି ଓରଫ ବଣ୍ଟି ମଦ ପିଇ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଷଡ଼ଙ୍ଗୀ ଗ୍ରାମର କିଛି ଲୋକ ତାକୁ ବାରଣ କରିଥିଲେ। ସେଥିମଧ୍ୟରେ ନିହାର ରଞ୍ଜନ ମହାନ୍ତି ମଧ୍ୟ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସେହି ସମୟରେ ମଦ୍ୟପ ଚାଳକ ଅରବିନ୍ଦ ନିହାରଙ୍କୁ ଧମକ ଦେଇ କହିଥିଲେ ଯେ ମୁଁ ଟ୍ରକ୍ ଆଣି ଆସୁଛି, ତତେ ଚଢ଼େଇ ଦେବି। ନିହାର ରଞ୍ଜନ ଛକ ଦୋକାନଠାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଅରବିନ୍ଦ OR 04 E 1122 number ବିଶିଷ୍ଟ ଟ୍ରକ୍କୁ ଚଳାଇ ନିହାରଙ୍କ ଉପରେ ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲା। ମାତ୍ର ଏହା ଦେଖି ନିହାରଙ୍କ ସମେତ ଉପସ୍ଥିତ ଲୋକେ ଏଣେତେଣେ ଦୌଡ଼ି ପଳାଇଥିଲେ। ଅଳ୍ପକେ ବର୍ତ୍ତିଗଲେ ଲୋକ। ଖବର ପାଇ ଘଟଣାସ୍ଥଳରେ ଗଁନ୍ଦିଆ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ କରିବା ଜାରି ରଖିଛି। ଅନ୍ୟପକ୍ଷରେ ଗାଡ଼ିର ମାଲିକ ଦୋକାନର କ୍ଷୟକ୍ଷତି ଭରଣା କରି ଗାଡ଼ିଟିକୁ ଖସାଇ ଦେବା ପାଇଁ ଉଦ୍ୟମ ଜାରି ରଖିଥିଲେ। ହେଲେ ମଦ୍ୟପ ଚାଳକ ଫେରାର ଥିବାରୁ ନିହାରଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହି ଲୋକମାନେ ଗାଡ଼ି ଛାଡ଼ିନଥିଲେ।
ନା ନିହାର ରଞ୍ଜନ ମହାନ୍ତି, ଘର ଷଡ଼ଙ୍ଗୀ।
କ'ଣ ଘଟଣା ଘଟିଲା କାଲି?
କାଲି ଅରବିନ୍ଦ ଜେନାମଣି ବଣ୍ଟି ବୋଲି ଗୋଟେ ପିଲାଟି ଏଠି ଛକରେ ସୋଦାସୋଦି କରୁଥିଲା। ମୁଁ ତାକୁ କହିବାରୁ ସେ ମୋତେ ସୋଦାସୋଦି କଲା। ତାପରେ ସେ ଧମକ ଦେଇ ଗଲା କି ମୁଁ ଯାଉଛି, ଟ୍ରକ୍ ଏବେ ଆଣିକି ଆସିବି, ତୋ ଉପରେ ଟ୍ରକ୍ ଚଢ଼େଇବି। ମୁଁ କହିଲି ହଉ ତୁ ଯା। ଏଠି ତାପରେ ସିଏ ତା 10 ମିନିଟ୍ ଭିତରେ, ମୁଁ ଯାଉଥିଲି ଗୋଟେ ଦୋକାନକୁ କିଛି ଜିନିଷ ଆଣିବା ପାଇଁ, 10 ମିନିଟ୍ ଭିତରେ ଟ୍ରକ୍ ଆଣିକି ଆସିଲା। ଆଉ ସେ ଦୋକାନ ପାଖକୁ ମୁଁ ଗଲାବେଳକୁ ସେ ଆଣିକି ତ ସିଧା ସେ ଦୋକାନ ଭିତରେ।
କୋଉଠି ଘଟଣା?
ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ।
କେତେ ଜଣ ଥିଲ ସେଠି?
ଆମେ 2 ଜଣ ଥିଲୁ।
ତାପରେ କ'ଣ?
ତାପରେ ସେ ଦୋକାନରେ ଆଉ ତିନି ଚାରି ଜଣ ଲୋକ ଥିଲେ। ସେ ଦୋକାନରେ ଚଢ଼େଇ ଦେଲା ତ ଆମେ ଦୌଡ଼ିକି ପଳେଇଲୁ ଆରପଟ ଦୋକାନକୁ। ଆଉ
ଦୋକାନରେ କ'ଣ ସବୁ?
ଦୋକାନ ଭାଙ୍ଗି ଯାଇଛି ତାର ସବୁ ଠେଲା ଗାଡ଼ି ଫାଡ଼ି ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି ତାର।
ତାପରେ ସେ ଡ୍ରାଇଭର ପଳେଇଲା?
ଡ୍ରାଇଭର ଫେରାର ଅଛି।
କ'ଣ ଆପଣ କ'ଣ ଆକ୍ସନ୍ ନେବେ ଗାଡ଼ି?
ଆମେ ଯାଇକି ଥାନାରେ ଗୋଟେ ଲିଖିତ ଅଭିଯୋଗ ତା ନାଁରେ କହିଛୁ, ମୋ ଜୀବନ ପ୍ରତି ବିପଦ ଅଛି।
କଣ ଚାହୁଁଛନ୍ତି?
ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।